ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଦ୍ୱିତୀୟ ଅଧ୍ୟାୟରେ ଆମେ ତ୍ରିଭୁଜ ପଢୁଛେ। ତ୍ରିଭୁଜକୁ ଟ୍ରାଇଆଙ୍ଗଲ ମଧ୍ୟ କୁହନ୍ତି। ବର୍ତ୍ତମାନ ଆଜି ମୁଁ ତ୍ରିଭୁଜର ଉଚ୍ଚତା ବିଷୟରେ ସମ୍ୟକ ଧାରଣା ଦେବି। ଉଚ୍ଚତାକୁ ହାଇଟ୍ ମଧ୍ୟ କୁହାଯାଏ। ତୁମେମାନେ ନର୍ମାଲି ଏଇଟା ତୁମର ଡେଲି ଟୁ ଡେ ବେସିସରେ ହାଇଟ୍ କୁ ଡିସ୍କସନ ବି କରୁଥିବ। ବର୍ତ୍ତମାନ ତ୍ରିଭୁଜର ହାଇଟ୍ କାହିଁକି ଇମ୍ପୋର୍ଟାଣ୍ଟ, ଉଚ୍ଚତା କାହିଁକି ଇମ୍ପୋର୍ଟାଣ୍ଟ ଆଉ କୋଉ ରେସ୍ପେକ୍ଟରେ ଇମ୍ପୋର୍ଟାଣ୍ଟ, ସେଇଟାକୁ କହିବି। ବର୍ତ୍ତମାନ ଫାର୍ଷ୍ଟ ହଉଛି ଆମର ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜରେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସେଥିରେ ତୁମର ହାଇଟ୍ ଯେତେବେଳେ ଆସୁଛି, କଣ ପାଇଁ ହାଇଟ୍ ଆସିବ, କଣ ପାଇଁ ଆସିବନି, ସେ ବିଷୟରେ ତୁମକୁ ଧାରଣା ଦଉଛି। ଏ ଫାଷ୍ଟ ମୁଁ ନାମିତ କରିଦେଲି ଏ ବି ସି, ତିନୋଟି ଶୀର୍ଷ ବିନ୍ଦୁ ନେଇଗଲେ, ତିନୋଟି କୋଣ ଉତ୍ପନ୍ନ ହେଲା, ତିନୋଟି ବାହୁ ହେଲା। ଏଇଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଚିତ୍ରରୁ ହିଁ ଜଣା ପଡୁଛି, କାରଣ କୌଣସି ଆଙ୍ଗେଲଟି ସମକୋଣୀ ନାହିଁ ବା ସ୍ଥୂଳକୋଣୀ ନାହିଁ। ଯଦି ସୂକ୍ଷ୍ମକୋଣୀ ଅଛି, ତାହେଲେ ଯୋଉଟା ଆମେ ଆମକୁ ଯୋଉଟା ଉଚ୍ଚତା କାହାକୁ କୁହାଯାଏ ନା, ତ୍ରିଭୁଜ ଯେତେବେଳେ ଆମେ ଗୋଟିଏ ଉଚ୍ଚତା ବାହାର କରୁ, ଉଚ୍ଚତା ବାହାର କଲା ବେଳେ ଆମେ ଚିନ୍ତା କରୁ ଯେ କିପରି ଆମେ ସେଇଟାକୁ ଦୁଇ ଭାଗ କରିପାରିବା। ବର୍ତ୍ତମାନ ଫାର୍ଷ୍ଟ ମୁଁ କହିବାକୁ ଚାହୁଁଛି ଯେ ଗୋଟିଏ ତ୍ରିଭୁଜରେ ଗୋଟିଏ ବିନ୍ଦୁରୁ ତାର ସମ୍ମୁଖୀନ ବାହୁ ବା ଅପୋଜିଟ ବାହୁ ପ୍ରତି ଗୋଟିଏ ମାତ୍ର ଲମ୍ବ ଅଙ୍କନ ସମ୍ଭବ। ଉଚ୍ଚତାକୁ ଲମ୍ବ ମଧ୍ୟ କୁହାଯାଏ। ବର୍ତ୍ତମାନ ମୁଁ ଯଦି ଏ ଗୋଟିଏ ନଉଛି ଶୀର୍ଷ ବିନ୍ଦୁ, ତେବେ ସେଇଠୁ କେବଳ ଗୋଟିଏ ଉଚ୍ଚତା ଅଙ୍କନ ସମ୍ଭବ, ଯୋଉଟା କି 90 ଡିଗ୍ରୀ ହେବ। ତ୍ରିଭୁଜଟିକୁ ବି ସି କୁ କେବଳ ଗୋଟିଏ ଲମ୍ବ ଅଙ୍କନ ସମ୍ଭବ, ଯୋଉଟା କି ଅପୋଜିଟ ଶୀର୍ଷ ବିନ୍ଦୁରୁ। ବର୍ତ୍ତମାନ ମୁଁ ଯଦି ବି କୁ ମୁଁ ଆଉ ଗୋଟେ କଲରରେ କରୁଛି, ସୋ that ତୁମର ଆଇଡିଆଟା ବେଶୀ କ୍ଲିୟର ହବ। ବର୍ତ୍ତମାନ ବି ଟିକୁ ଯଦି ମୁଁ ଶୀର୍ଷ ବିନ୍ଦୁ ବୋଲି ଧରିବି, ସେଇଥିରୁ ଗୋଟିଏ ଲମ୍ବ ଅଙ୍କନ ସମ୍ଭବ, ଯୋଉଟା କି 90 ଡିଗ୍ରୀ ହବ। ଏବଂ ମେ ବି ଏଇଟା ଏ ସି କୁ ଦୁଇ ଖଣ୍ଡରେ ବିଭକ୍ତ କରିପାରେ, କିନ୍ତୁ ଏଇଟା ଅଲୱେଜ ପସିବଲ ନୁହେଁ। It is may be or may not be. ତେଣୁ ଗୋଟିଏ ଶୀର୍ଷ ବିନ୍ଦୁରୁ କେବଳ ଗୋଟିଏ ଲମ୍ବ ଅଙ୍କନ ସମ୍ଭବ, ସେତିକି ପିଲାମାନେ ବୁଝ। ଯଦି ମୁଁ ସି କୁ ଶୀର୍ଷ ବିନ୍ଦୁ ନଉଛି, ତେବେ ସେଇଠୁ ଗୋଟେ ମୁଁ ଯେତେବେଳେ ଲମ୍ବ ଅଙ୍କନ କରିବି, ତ ଲମ୍ବ ଅଙ୍କନ କଲେ ଏଇଟା 90 ଡିଗ୍ରୀ ତ ସିଓର ହବ, କିନ୍ତୁ ଏଇଟା ଏ ବି କୁ ସମଦ୍ୱିଖଣ୍ଡ କରିବ କି ନାହିଁ, ତାହାର ଗ୍ୟାରେଣ୍ଟି ଆମେ ନେଇପାରିବା ନାହିଁ। ତେଣୁ ସୂକ୍ଷ୍ମକୋଣୀ ତ୍ରିଭୁଜକୁ ଆଉ କମ୍ପ୍ଲେକ୍ସ ନ କରିକି ଆଉ ଥରେ କଥାଟି କହିବାକୁ ଚାହୁଁଛି। ଯେତେବେଳେ ମୁଁ ସୂକ୍ଷ୍ମକୋଣୀ ତ୍ରିଭୁଜ ନଉଛି ଏବଂ ତାର ଉଚ୍ଚତା ଅଙ୍କନ କରିବି ବୋଲି ଭାବୁଛି, ସେତେବେଳେ ମୁଁ କଣ କରିବି? ଆଗ ସୂକ୍ଷ୍ମକୋଣୀ ତ୍ରିଭୁଜଟି ଅଙ୍କନ କରିଦେଲି, ଯେମିତି ଦିଆଯାଇଛି, ବାହୁର ମାପ ଦିଆହେଇଛି କି କୋଣର ମାପ ଦିଆହେଇଛି, ତାକୁ ନାମ ଦେଇଦେଲି। ନାମ ଦେଇ ସାରିଲା ପରେ ମୁଁ ନର୍ମାଲି ଯେତେବେଳେ ଲମ୍ବ ଅଙ୍କନ କରିବାକୁ କୁହାଯିବ, ତ ମୁଁ ଏଇଠୁ ଗୋଟିଏ 90 ଡିଗ୍ରୀ ଅଙ୍କନ କରିବି ଏବଂ ସିଧା ତଳକୁ ଡ୍ରପ୍ ଡାଉନ କରିବି ଏବଂ ତାକୁ ନାମିତ କରିବି ଧର ଡି। ବର୍ତ୍ତମାନ ଲେଖିବି ମୁଁ AD is perpendicular to BC ରେଖାଖଣ୍ଡ। AD ରେଖାଖଣ୍ଡ is perpendicular to BC ରେଖାଖଣ୍ଡ, first point. ବର୍ତ୍ତମାନ ADC କୋଣ equals to ADB କୋଣ equals to 90 degree. ଆଉ ଗୋଟିଏ କଥା, ପ୍ରତ୍ୟେକ ତ୍ରିଭୁଜରେ, ସୂକ୍ଷ୍ମକୋଣୀ ତ୍ରିଭୁଜରେ ଗୋଟିଏ ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁ ପ୍ରତି ଗୋଟିଏ ହିଁ ଲମ୍ବ ଅଙ୍କନ ସମ୍ଭବ। ତ ମୁଁ କଣ ଲେଖିବି? ଗୋଟିଏ ବିନ୍ଦୁରୁ ସମ୍ମୁଖୀନ ବାହୁ ପ୍ରତି ଗୋଟିଏ ଲମ୍ବ ଅଙ୍କନ ସମ୍ଭବ। ତ ଏଇଟା ହେଇଗଲା ତମର ସୂକ୍ଷ୍ମକୋଣୀ ତ୍ରିଭୁଜ। ତେବେ ଯଦି ତିନୋଟି ଶୀର୍ଷ ବିନ୍ଦୁ ଅଛି, ମୁଁ ତିନୋଟି ଲମ୍ବ ଅଙ୍କନ କରିପାରିବି, ତ ତାକୁ ମେଜରମେଣ୍ଟ ବି କରିପାରିବି ଏବଂ ମୁଁ କହିବି ଯେ ତ୍ରିଭୁଜର ଉଚ୍ଚତାଟାର ଆଙ୍ଗେଲ ଦିଟାକ ଏପଟଟା ବି 90 ଡିଗ୍ରୀ ହବ ଏବଂ ଏପଟଟା ବି 90 ଡିଗ୍ରୀ ହବ। ଏଇଟା ମନେ ରଖିବ ଏବଂ ଏଇଟାକୁ ମନେ ରଖିବ। ଏବଂ ଗୋଟିଏ ଶୀର୍ଷ ବିନ୍ଦୁରୁ କେବଳ ତାର ସମ୍ମୁଖୀନ ବାହୁ ପ୍ରତି ଗୋଟିଏ ଲମ୍ବ ଅଙ୍କନ ସମ୍ଭବ। ନେକ୍ସଟ କୁ ଯିବା। ନେକ୍ସଟଟା ହଉଛି ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ କଣ ହାପେନିଂ ହଉଛି ଦେଖିବା। ସମକୋଣୀ ତ୍ରିଭୁଜର ସବୁଠୁ ଇଜି, କାହିଁକି? ସମକୋଣୀ ତ୍ରିଭୁଜରେ ଗୋଟିଏ ଆଙ୍ଗେଲ ହଉଛି 90 ଡିଗ୍ରୀ। 90 ଡିଗ୍ରୀ ହଉଛି ମାନେ ତା ଅର୍ଥ କଣ? ନିଜେ ସେଇଠି ହଉଛି ଗୋଟିଏ ଉଚ୍ଚତା ସେଇ ତ୍ରିଭୁଜ ପାଇଁ।
ତ ମୁଁ ଯୋଉ ତ୍ରିଭୁଜଟି ଯଦି ନେବି ABC, ଯଦି ଗୋଟିଏ କୋଣ ସମକୋଣ ଅଲରେଡି ଅଛି, ତା ଅର୍ଥ AB is perpendicular to BC ଏବଂ AB ହିଁ ହଉଛି ତାର ଉଚ୍ଚତା ବା ହାଇଟ୍, ତ୍ରିଭୁଜର ଉଚ୍ଚତା। ତେଣୁ ମତେ ସେଠି ଆଉ ଉଚ୍ଚତା ବାହାର କରିବାର ଆବଶ୍ୟକତା ନାହିଁ, କାହିଁକି ଆମକୁ ଅଲରେଡି ଉଚ୍ଚତାଟା ଦତ୍ତ ଅଛି। ସମକୋଣୀ ତ୍ରିଭୁଜରେ ଏଇଟା ହଉଛି ସବୁଠୁ ବଡ ସୁବିଧା। ତଥାପି ମୁଁ ଚାହିଁଲେ ମୁଁ ବି ରୁ ଗୋଟେ ଡ୍ରପ୍ ଡାଉନ କରିକି ଗୋଟେ ଟାଣି ପାରିବି, ଯୋଉଟା କି ଆଉ ଗୋଟେ ଉଚ୍ଚତା ହେବ। ସି ରୁ ଗୋଟିଏ ବି ମୁଁ ପରପେଣ୍ଡିକୁଲାର ଟାଣି ପାରିବି ବା ଲମ୍ବ ଅଙ୍କନ କରିପାରିବି, ଯୋଉଟା ଏଇ ତାର ସମ୍ମୁଖୀନ ବାହୁକୁ ଆସିବ। ଏବଂ ଏ ରୁ ଯୋଉଟା ଡ୍ରପ୍ ଡାଉନ କରିବି, ସେଇଟା ସିଧା ବି କୁ ଆସିବ। ତ ମୁଁ ଯଦି ଏ ରୁ ମତେ ଦତ୍ତ ଦିଆହେଇଛି ଗୋଟିଏ ଲମ୍ବ ଅଙ୍କନ କରିବା ପାଇଁ, ତେବେ ଏ ବି ହିଁ ହଉଛି ତାର ଉଚ୍ଚତା। କିନ୍ତୁ ବି ଯଦି ଦିଆହେଇଛି ବି ରୁ ଗୋଟିଏ ଲମ୍ବ ଅଙ୍କନ କରିବା ପାଇଁ, ସେଟା ଡି ରେ ମିଟ୍ କରୁଛି, ତାହେଲେ ମୁଁ ଲେଖିବି BD is perpendicular to AC। କାହାକୁ ପରପେଣ୍ଡିକୁଲାର ହଉଛି ସେଇଟା ସବୁବେଳେ ଲେଖିବ। ବର୍ତ୍ତମାନ ଏଠି ମୁଁ ଯଦି ସି ରୁ ପରପେଣ୍ଡିକୁଲାର ଡ୍ରପ୍ ହଉଛି, ତେବେ ଲେଖିବି CE is perpendicular to AB। କିନ୍ତୁ ଏଠି ହଉଛି ଫାର୍ଷ୍ଟ ଆମର ସମକୋଣୀ ତ୍ରିଭୁଜର ସୁବିଧା ହଉଛି ଏ ବି ଅଲରେଡି ଗୋଟେ ପରପେଣ୍ଡିକୁଲାର ଅଛି ଟୁ ବି ସି। ତ ଏଥିରେ ମତେ ଅଧିକା କିଛି କହିବା ଦରକାର ନାହିଁ। ବର୍ତ୍ତମାନ ଆମେ ସ୍ଥୂଳକୋଣୀ ତ୍ରିଭୁଜକୁ ଯିବା। ସ୍ଥୂଳକୋଣୀ ତ୍ରିଭୁଜରେ କଣ କଣ ହଉଛି ଦେଖିବା। ସ୍ଥୂଳକୋଣୀ ତ୍ରିଭୁଜ। ବର୍ତ୍ତମାନ ସ୍ଥୂଳକୋଣୀ ତ୍ରିଭୁଜର ଆଇଡିଆ ତମର ମୁଣ୍ଡରେ ଅଛି, କିପରି ସେଟା ଅଙ୍କନ କରାହଉଛି। 90 ଡିଗ୍ରୀରୁ ଅଧିକା ହଉଛି। ସ୍ଥୂଳକୋଣୀ ତ୍ରିଭୁଜଟି ଡ୍ର କଲା ବେଳେ ଆମକୁ ଟିକେ ତ୍ରିଭୁଜଟି ଟିକେ ଲମ୍ବା ହେଇଯାଉଛି, କାହିଁକି ନା ଗୋଟେ କୋଣ ଅଲରେଡି ସ୍ଥୂଳ କୋଣ ଅଛି। ଏ ବି ସି ଭାବରେ ନାମିତ କଲେ, ତାହେଲେ ତାର ଯେତେବେଳେ ମୁଁ ପରପେଣ୍ଡିକୁଲାର ଡ୍ର କରିବି, ଧର ବି ରୁ ଡ୍ରପ୍ କଲି, ବି ରୁ ଡ୍ରପ୍ କଲେ ତାର ସମ୍ମୁଖୀନ ବାହୁ ହଉଛି ଏ ସି, ସିଧା ସେଠିକି ଡ୍ର କରିବି। ତ ଏଇଟା ହେଇଗଲା ବି ଡି। ସି ରୁ ଯଦି ଡ୍ର କରିବି ଗୋଟିଏ ପରପେଣ୍ଡିକୁଲାର, ତେବେ ଏଇଟା ମେ ବି ଏଇଠି ଡ୍ରପ୍ ଡାଉନ କରିବ ତାର ପରପେଣ୍ଡିକୁଲାରଟି ଇ। କିନ୍ତୁ ଏ ରୁ ଯେତେବେଳେ ମୁଁ ତାର ଉଚ୍ଚତା ଡ୍ର କରିବି, I have to extend, ମତେ ପ୍ରସାରିତ କରିବାକୁ ପଡିବ ବି ସି କୁ ବାହାର ଆଡକୁ, ଯୋଉଟା ଏଫ ରେ ମିଟ୍ କରିବ। ବି ସି କୁ ପ୍ରସାରଣ କରି ସି ଏଫ ପର୍ଯ୍ୟନ୍ତ ନବା, ଯେପରିକି AF is perpendicular to BC। କହିବାର ଅର୍ଥ, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଯେତେବେଳେ ଆମେ ଶୀର୍ଷ ବିନ୍ଦୁରୁ ଡ୍ରପ୍ ଆମେ ପରପେଣ୍ଡିକୁଲାର ଡ୍ର କରିବା, ସେତେବେଳେ ସେଇଟା ତ୍ରିଭୁଜର ବାହାରେ ଡ୍ର ହେବ ଏବଂ ତା ପାଇଁ ଆମକୁ ବେସ୍ର ଆମର ଭୂମିକୁ ଆଉ ଟିକେ ପ୍ରସାରିତ କରିବାକୁ ପଡିବ, ଯଦ୍ୱାରା କି ସେ ଗୋଟିଏ ଜାଗାରେ ମିଟ୍ କରିବେ। ସ୍ଥୂଳକୋଣୀ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ଲମ୍ବ ଅଙ୍କନ କଲେ ସେଇଟା ତ୍ରିଭୁଜର ବାହାରେ ରହିବ ଏବଂ ତାକୁ ଯେତେବେଳେ ଆମେ ଡ୍ର କରିବା, ସେଥିପାଇଁ ଆମେ ଭୂମିକୁ ପ୍ରସାରିତ କରିବାକୁ ପଡିବ। ତ ଏଇଠି ଆମେ ତିନି ପ୍ରକାର ତ୍ରିଭୁଜର ଉଚ୍ଚତା ବିଷୟରେ ଜ୍ଞାନ କଲେ। ସୂକ୍ଷ୍ମକୋଣୀ ତ୍ରିଭୁଜରେ ସବୁ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଆମେ ଲମ୍ବ ଅଙ୍କନ କରିପାରିଛେ ଏବଂ ସବୁ ଲମ୍ବ ଯାକ ତ୍ରିଭୁଜର ଭିତରେ ରହୁଛନ୍ତି। ବର୍ତ୍ତମାନ ଆମେ ଯେତେବେଳେ ସମକୋଣୀ ତ୍ରିଭୁଜକୁ ଯାଉଛେ, ସମକୋଣୀରେ ବି କଣ ହଉଛି ନା ନିଜେ ସମକୋଣ ଯୋଉଟା ଯୋଉ ବାହୁଟି ସମକୋଣ ସଂଲଗ୍ନ ଅଛି ଏବଂ ତାର ଆରୋଟି ଭୂମି ଥିବ, ତେବେ ସେଇଟା ହିଁ ତ୍ରିଭୁଜର ଉଚ୍ଚତା ହେଇଯିବ। ଆମେ ସେଇଟାକୁ ମାପିବା ଦରକାର ନାହିଁ। ନେକ୍ସଟ, ଆମେ ଯେତେବେଳେ ସ୍ଥୂଳକୋଣୀ ତ୍ରିଭୁଜରେ ଉପସ୍ଥିତ ହେଲେ, ସେତେବେଳେ ଆମେ ଦେଖିଲେ ଯେ ତାର ଶୀର୍ଷ ବିନ୍ଦୁରୁ ଯେଉଁ ଆମେ ଟାଣୁଛେ ଲମ୍ବଟିକୁ ଅଙ୍କନ କରିବା ପାଇଁ ଆମକୁ ଭୂମିଟିକୁ ଆହୁରି ଅପୋଜିଟ ଡିରେକ୍ସନରେ, ତାର ବିପରୀତ ଦିଗରେ ବଢେଇବାକୁ ପଡୁଛି, ଯଦ୍ୱାରା କି ଲମ୍ବଟି ତାକୁ ଗୋଟିଏ ଜାଗାରେ ଛେଦ କରିବ। ତା ମାନେ ତ୍ରିଭୁଜର ଉଚ୍ଚତାଟି, ସ୍ଥୂଳକୋଣୀ ତ୍ରିଭୁଜରେ ତ୍ରିଭୁଜର ଉଚ୍ଚତାଟି ତ୍ରିଭୁଜ ମଧ୍ୟରେ ବା ଅନ୍ତର୍ଦେଶରେ ରହୁନାହିଁ, ସେଟା ତ୍ରିଭୁଜର ବହିର୍ଦେଶରେ ରହୁଛି। କହିବାର ଅର୍ଥ ଏଇଆ ଯେ ଡିଫରେନ୍ସ ଏଇଟା ଯେ ତ୍ରିଭୁଜର ଉଚ୍ଚତା ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର ଅନ୍ତର୍ଦେଶରେ ନିହିତ, ଠିକ ନା ଭୁଲ? ଯଦି କ୍ୱେଶ୍ଚିନ୍ ପଚରା ହବ, ସେଇଟା ଠିକ। ସମକୋଣୀ ତ୍ରିଭୁଜରେ ତ୍ରିଭୁଜର ଉଚ୍ଚତା ତ୍ରିଭୁଜର ଅନ୍ତର୍ଦେଶର ଗୋଟେ ଉପସେଟ, ଠିକ ନା ଭୁଲ?
ସେଟା ଭୁଲ, କାହିଁକି ନା ତ୍ରିଭୁଜର ନିଜ ବାହୁ ଗୋଟିଏ ଉଚ୍ଚତା ହେଇଯାଉଛି। ସେଇଭଳି ସ୍ଥୂଳକୋଣୀ ତ୍ରିଭୁଜରେ ତ୍ରିଭୁଜର ଉଚ୍ଚତା ତ୍ରିଭୁଜର ବହିର୍ଦେଶର ଗୋଟେ ଉପସେଟ। ଯଦି ପଚରାଯିବ, ତାହେଲେ ତୁମେ କହିବ ହଁ, ଏଇଟା ଠିକ, କିନ୍ତୁ ଅନ୍ତର୍ଦେଶର ସେଟା ଗୋଟେ ଉପସେଟ ନୁହେଁ। ତ ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ ତ୍ରିଭୁଜ ଆମେ ପଢିଦେଲେ। ନେକ୍ସଟ ଅଧ୍ୟାୟରେ ଆମେ ତ୍ରିଭୁଜର ମଧ୍ୟମା ପଢିବା। Till then, have a good day and please clear your doubts by writing to us in our comment section. Subscribe କରିବ, ଲାଇକ୍ କରିବ and ତମ ସାଙ୍ଗମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିବ। Take care, have a good day.